ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ଉଠିଲା ବେଳକୁ କାକର ପଡ଼ି ମୋ ଗନ୍ଥା ଓଦା ହେଇଯାଇଥିଲା। ସେଥିପାଇଁ ମୁଁ ତାକୁ ତଳକୁ ନ ନେଇ ସେଇଠି ଶୁଖିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଗଲି ଘରକୁ। ଘରକୁ ଯାଇ ମିନୁକୁ ମୁଁ ଖଜୁରୀ ଖାଇବାକୁ ଦେଲି। ମୁଁ ତାକୁ ସବୁଦିନ ସକାଳେ ଖଜୁରୀ ଖାଇବାକୁ ଦିଏ। ତାପରେ ମା ଆଣିଥିବା ଶାଗକୁ ମୁଁ ବାଛି ଅଲଗା କଲି। ଆପଣମାନଙ୍କର ଏରିଆରେ ଏ ଶାଗକୁ କଣ ବୋଲି କୁହନ୍ତି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏ ଶାଗ ବାଛିବା କାମ ମୋ ସାନ ଭଉଣୀକୁ ଦେଇ ମୁଁ ଗଲି ଦୋକାନକୁ। ଦୋକାନରୁ କିଛି ମସଲା ଆଣିବାର ଥିଲା। କିଛି ସମୟ ପରେ ମୁଁ ମସଲା ଧରି ଘରକୁ ଫେରିଲି। ତାପରେ ମୁଁ ପିଆଜ କାଟିବାକୁ ଆରମ୍ଭ କଲି। ବାପା ଚିକେନ ଆଣିଥିଲେ ଆଉ ସେଇଟା ମୋତେ ରୋଷେଇ କରିବାକୁ କହିଲେ। ଚିକେନ ରୋଷେଇ କରିବା ଆରମ୍ଭ କଲି। କିଛି ସମୟ ପରେ ମୋର ଚିକେନ କଷା ରେଡି ହେଇଗଲା। ତାପରେ କେମିତି ହେଇଛି ବୋଲି ଟେଷ୍ଟ କରିବା ପାଇଁ ମୁଁ ଟିକେ ବାହାର କରି ଖାଇଲି। ତାପରେ ଆମ ସିଟୁକୁ ଟିକେ ଖାଇବାକୁ ଦେଲି, ସେ ଆହୁରି ଖାଇବା ପାଇଁ ହେଉଥିଲା। ଖାଇସାରିବା ପରେ ମୁଁ ଗଲି ଗାଧେଇବାକୁ। ମୁଁ ଗାଧେଇବା ଠାରେ ହଣ୍ଡା ନଥିଲା, ସେଇଥିପାଇଁ ମୁଁ ପାଇପରେ ଗାଧେଇ ଦେଲି। କିଛି ସମୟ ପରେ ମୋର ଗାଧା ହେଲା ଶେଷ ଆଉ ମୁଁ ଗଲି ଘରକୁ। ଘରକୁ ଯାଇକି ମୁଁ ପଖାଳ ଭାତ ସହିତ ଚିକେନ ଆଉ ଆମ୍ବ ଖାଇଲି। ଖାଇସାରି କିଛି ସମୟ ପରେ ଆମେ ଗଲୁ ଖେଳିବାକୁ। ବଲ୍ ନଥିଲା, ସେଥିପାଇଁ ଆମେ ଗଲୁ ବଲ୍ ନେବାକୁ। ଆମେ ବଲ୍ ନେଇ ଫେରିଲା ବେଳକୁ ପିଲାମାନେ କେହି ଆସିନଥିଲେ। ପିଲାମାନେ ଆସିବା ପରେ ଆମ ଖେଳ ହେଲା ଆରମ୍ଭ। ଖେଳି ସାରି ମୁଁ ଗଲି ଘରକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।